ଅବସ୍ଥା ଖରାପ।
ବହୁତ ଖୁସି ଲାଗୁଛି ଯେ ମୋତେ ଘରୋଇ ଭଳିଆ ବ୍ୟବହାର କରୁଛନ୍ତି।
ଦେଖିବ।
ହ୍ୟାଲୋ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଜି ଗୁରୁବାର, କାଲି ଭିଡ଼ିଓ ଆସିବ, ଦେଖିବେ। ବଟ୍ ଆଜି ଆମେ ଯେହେତୁ ବହୁତ ମାତ୍ରାରେ ଫ୍ରି ଅଛୁ, ତ ଆମେ ଯାଉଛୁ ଗୋଟେ ଜାଗାକୁ। ତ ଆଜି ଗୋଟେ ଅଲଗା ପ୍ରକାରର କରିବୁ, ଟ୍ରାଏ କରିବୁ, ତ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଦେଖେଇବା ପାଇଁ। ଏକ୍ସାଇଟେଡ୍ ହେଇକି ରୁହନ୍ତୁ, ମୁଁ ଯେମିତି ଏକ୍ସାଇଟେଡ୍ ଅଛି। ଭଣଜା ମୋତେ କିଛି ଜଣେଇନି। ସୋ ଆମେ ଯିବା, ତାଙ୍କ ସହିତ ମିଟ୍ କରିକି ଦେଖା କରିବା, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଓକେ, ଭଣଜାକୁ ମୋର ଏବେ ନିଦ ନାହିଁ, କାହିଁକିନା ଦି ତିନିଟା ଛୁଆ ଜନ୍ମ ହେଇଛନ୍ତି, ମାନେ ତାର ନୁହଁ, ବିଲେଇ ଛୁଆ। ଆଉ ସେ ତାର ନାମକରଣ ବି କରିସାରିଲାଣି। ଯାଇଛି ବାହାରକୁ କ୍ଷୀର ଆଣିବ। ଏଇଠି ଆଇଲା, ଆଇଲା, ଆଇଲା। ଦେଖ, କ୍ଷୀର ନେଇକି ଆସୁଛି। ଡେଲି ତାଙ୍କୁ କ୍ଷୀର ଦଉଛି ପିଇବା ପାଇଁ। ତା ଛୁଆ ତ ସେ ପୋଷିଛି। ଆଉ ଦେଖ ଏଇଠି ବୁଲୁ ଅନ୍ଧା ଦେଖାଯାଉଛି କୁଆଡ଼େ ଗଲେ। ମତେ ଟୋଟାଲ ରାମ୍ପି ଗୋଡଉଛନ୍ତି। ମୋ ବୁଟ୍ରେ ବେଳେ ବେଳେ ହଗି ଦେଇଥିଲେ, ମୁତି ଦେଇଥିଲେ। ଭଣଜାର ବୁଟ୍ କିଛି କରୁନାହାନ୍ତି, ସେଇ ପାଖରେ ଅଛି। ସୋ ଆଗଲା ମାନେ ତମ ଛୁଆମାନେ ଠିକ ଅଛନ୍ତି ତ? ଆଉ ଭଲସେ ଟିକେ କ୍ଷୀର ପିଅ ଦିଅ, ଟିକେ ହୃଷ୍ଟପୁଷ୍ଟ କର।
ସକାଳୁ ଆକ୍ଚୁଆଲି ମୁଁ କାଲି ଲେଟ୍ରେ ଶୋଇଲି ତ ଶୋଇ ପଡ଼ିଥିଲି, ଉଠିବାକୁ ଲେଟ୍ ହେଲା, ତ ଏବେ ଆଣିକି କ୍ଷୀର ଦିଆହଉଛି।
ମାନେ ଭଣଜା, ମୁଁ ଗୋଟେ କଥା କହୁଛି, ତମେ ଏମିତି ତାଙ୍କୁ ମାନେ ପାଳନ କରୁଛ, ସେ ମୋ ରୁମକୁ ଯାଇକି ବୁଲିକି ଯାଉଛନ୍ତି, ତମକୁ ଖୋଜୁଛନ୍ତି, ପୁଣି ଉପରକୁ ଯାଉଛନ୍ତି, ପୁଣି ଦେଖିକି ଯାଉଛନ୍ତି, କବାଟ ଦିଆହେଇଛି। ଏଇଟା ଆସିକି କହୁଛି ଆ, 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 ଡେଲି ମାନେ ପ୍ରେମ ପ୍ରେମ ଆକା। ହଉ, କ୍ଷୀର ଦେଇ ସାରିଲା ପରେ ଆମେ ବାହାରି ଯିବୁ। ସୋ
ଆଇସି କ୍ଷୀର ସେ ପିଇ ପାରୁନି ବା।
ଦେଖ, ସିଏ ପୁରା ମାନେ ଭଣଜା ପାଖକୁ ଆସି ଏପଟେ ଆସି କହୁଛି, ଭଣଜାକୁ ପ୍ରୋଟେକ୍ଟ କରୁଛି। ମାନେ ମୁଁ ଏଇଠି ଅଛି, ମତେ ଗୋଡଉଛି, ଭଣଜାକୁ ପ୍ରୋଟେକ୍ଟ କରୁଛି। ସେଠି ପଛୁଆଟାକି ପିଇବ, ମୁଁ ସେଇଠି ଯାଉନି ତା ପାଖକୁ।
ପାରିବନି।
ଆଇସି କ୍ଷୀର ବି ପିଇଦବ। ପ୍ରେମ ହେଇଯାଇଛି ମାନେ ଆଉ କ'ଣ ଛାଡ଼ିବେ ସେମାନେ? କାରଣ ସତ କଥା ହେଲା, ବିଲେଇ ଫିଲେଇ ମୁଁ ଟିକେ ଭଲ ପାଏ, ଧରିପାରେନି, ମୋତେ ଟିକେ ମାନେ ଡର ଲାଗେ, କିନ୍ତୁ ବହୁତ ଭଲ ପାଏ। କିନ୍ତୁ ବୋଲ, ଏଇଟା ଭଣଜାର କୁନୁରୁ। ଏଇଟା ବୋଲ। ମାନେ
ଯେହେତୁ ପାଖାପାଖି 4ଟା ପାଖାପାଖି ହେଇଗଲାଣି, ତ ଏବେ ଖାଇବା କେଉଁଠି ବି ଆମକୁ ମିଳିଲାନି। ଆମେ ପ୍ରାୟତଃ ବୋଧେ 5-6ଟା ହୋଟେଲ ବୁଲି ବୁଲି ଲାଷ୍ଟକୁ ଗୋଟେ ଏଠି ଦିଦି ଜଣେ ହୋଟେଲ ଖୋଲିଛନ୍ତି। ଏଠି ସେ ଦିଦି ବସିଛନ୍ତି, ତାଙ୍କ ହୋଟେଲରେ ଲାଷ୍ଟକୁ ପାଇଲୁ ଖାଇବା। ଯାଉ ଅଛି। ଆଜି ଯେହେତୁ ଗୁରୁବାର, ମୁଁ ତ ନନଭେଜ୍ ଖାଏନି। ଏଠି ମାମା ବସିଛି ତା ଇଏରେ। ଯେହେତୁ ଏଠି ଭେଜ୍ ବି ଥିଲା, ଅରୁଆ ରାଇସ୍। ମୁଁ ତ ଉଷୁନା ଖାଏନି, ମୋତେ ଅରୁଆ ବହୁତ ଭଲ ଲାଗେ। ତ ଯାଉ ଏଠି ଅରୁଆ ମିଳିଲା, ୱିଥ୍ ଭେଜ୍ ମିଲ୍ ବି ମିଳିଗଲା। ଆଉ ବହୁତ ସୁଇଟ୍ ବନେଇଛନ୍ତି ଖାଇବା, ମାନେ ଘର ଖାଇବା ଭଳିଆ ବନେଇଛନ୍ତି। ତ ଫାଇନାଲି ଆମର ଖାଇବା ସରିଗଲା, ଥାଳି ପୁରା ଖାଲି। ମାନେ ଏତେ ଜୋରେ ଭୋକ ହେଉଥିଲା, ସେଇଟା କହିହେବନି, କାହିଁକିନା ସକାଳୁ ଖିଆ ହେଇନଥିଲା, କାହିଁକିନା ମୁଁ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ମୁଁ ଏକରେ ତ ଆଜି ଲେଟ୍ରେ ଉଠିଲି, କାହିଁକିନା କାଲି ସକାଳୁ ଭୋରୁ ଭୋରୁ ମୁଁ ଶୋଇଥିଲି, କାହିଁକିନା ରିଲ୍ସ ବନଉଥିଲି, ତ ସେଥିପାଇଁ ଭୋରୁ ଭୋରୁ ଶୋଇଥିଲି। ତ ଉଠିଲା ବେଳକୁ ଲେଟ୍ ହେଲା, ଖିଆ ହେଇନଥିଲା। ତ ଏତେ ଜୋରେ ଭୋକ ହେଉଥିଲା, ଯେତେବେଳେ ଖିଆ ହେଇଗଲା, ଏ ପୁଣି ନିଦ ଲାଗିଲାଣି।
ଗୋଟେ ଜାଗାରୁ ଆମେ ବହୁତ ଗୁଡ଼ାଏ ମାନେ ସାର୍ଟ ପ୍ୟାଣ୍ଟ କିଣି ସାରିଲା ପରେ 5 ହଳ ଆସିଲୁ। ଗୋଟେ ଜାଗାରେ ଠିଆ ହେଇକି ଆମେ ମାନେ ସ୍ପ୍ରାଇଟ୍ ପିଇବାକୁ ଚେଷ୍ଟା କଲୁ, କାହିଁକିନା ବହୁତ ଗରମ, ଗରମ, ଗରମର ଅତ୍ୟଧିକ ଗରମ, ସେଠି ସ୍ପ୍ରାଇଟ୍।
ନାଇଁ, ଆକ୍ଚୁଆଲି ଗରମ କ'ଣ କି, ଆମେ ଯାଇଥିଲୁ ଗୋଟେ ଜାଗାକୁ ସପିଂ ପାଇଁ। ଗାଡ଼ିରେ ଅଛି କଷ୍ଟ୍ୟୁମ୍ ଗୁଡ଼ାକ, ଡ୍ରେସ୍ ଗୁଡ଼ାକ। 8-10ଟା ଡ୍ରେସ୍ କିଣିଲୁ, ମାମୁଁର ସାଇଜ୍ ମିଳିଲା, ତ ସେଥିପାଇଁ ପଳେଇ ଆସିଲୁ। ମୋର ଯେତିକି ମିଳିଲା, ଆଉ ନନା ପାଇଁ କିଛି ଡ୍ରେସ୍ ପତ୍ର କିଣା ହେଲା, ତ ତା ପାଇଁ ବି ପଠା ହେବ। ସେଥିପାଇଁ ଆସିଲା ପରେ ଏତେ ଜୋର ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା ଯେ ଆମେ ଭାବିଲୁ ଟିକେ
ଆଉ ମୁଁ ତ ଏଇଟା ହିଁ କହିଲି ଯେ ଆମେ ଆଇଲୁ, ଥଣ୍ଡା ପିଇଲୁ ଡାଇରେକ୍ଟ। ଆଉ ଗୋଟେ ଜିନିଷ, ମତେ ଲାଗୁଛି ମୁଁ ଗୋଟେ ଟେଲର ଗୋଟେ ପର୍ସନାଲ ରଖିବି, ମୋ ସାର୍ଟ ପ୍ୟାଣ୍ଟ ସିଲେଇ ସେଇଟା ଭଣଜା ରହିବ, ସିଏ ସବୁ ଡିଜାଇନ ଜାଣିଛି ନା।
କାହିଁକିନା ଆର କୌଣସି ଜାଗାରେ ସାଇଜ୍ ମିଳୁନି, ଆର ସବୁ ମାପ ନେବାକୁ ପଡ଼ୁଛି, ଏକ୍ସଟ୍ରା ମାପ।
ଏଇଟା ଜମା ଶୁଣିବେନି। ମୋତେ ଗୋଟେ ଟେଲର ପର୍ସନାଲ ଦରକାର, ଯିଏ ମେସେଜ କରିବ।
ବ୍ଲଗଟାକୁ ସର୍ଟ ଭଳିଆ ନେଇଯିବ, ମାନେ ପୁରା କାଚେଇକିନା।
ତ ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ପାଣ୍ଡରା ଗାଁ ଅଛି, ସେଇଠି ଆମେ ଭିଡ଼ିଓ ସୁଟ୍ କରିବୁ। ତ ଭାଇ ଡାକୁଛନ୍ତି ତାଙ୍କ ସହିତ।
ହଁ, କଲୋନୀ ମଣ୍ଡପ।
ପଲ୍ଲବୀ ମଣ୍ଡପ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିଜେ କଲେଜ। ତ ଏଣ୍ଟ୍ରି କରୁଛୁ ତାର ଗେଟ୍ରେ।
ଅଛନ୍ତି ତ ଭିତରେ?
ମାନେ ଏପଟେ ତ ନା ନା ଫୁଲ ଜୋକର।
ତ ଏବେ ଆମେ ଆସିକି ପହଞ୍ଚିଲୁ ପିଜେ କଲେଜ, ପ୍ରଦ୍ୟୁମ୍ନ ଭାଇଙ୍କ କଲେଜରେ। ତ ଏଇଠି ଚିକୁ ଭାଇ ଆସୁଛନ୍ତି, ତାପରେ ସେ ଆଉ ଜଣେ ଗୋଟେ ଭାଇ ଆସୁଛନ୍ତି, ତାପରେ ମୋନାଲିସା ଆସୁଛି। ଆମେ ଏଇଠି କ'ଣ କରିବୁ ନା ରିଲ୍ସ କରିବୁ।
ସରପ୍ରାଇଜ ରଖିଥିଲି ରେ, ସମସ୍ତଙ୍କୁ ଦେଖେଇ ଦେଖେଇ କହିବି ବୋଲି। ମୁଁ କହିଲି ତମେ ଦେଖିଦେଇଛ, ଏବେ ଆଉ ଥରେ ଦେଖିବ, ସରପ୍ରାଇଜ।
ଆଉ ଛାଡ଼, ମୁଁ କହିଦେଲି, ଏକା କଥା, ସେମ୍ ଜିନିଷ। ତ ଏଇଠିକି ଆମେ ଆସିଛୁ ଏବେ କ'ଣ ପାଇଁ ନା ରିଲ୍ସ ବନେଇବା ପାଇଁ। ତ ସମସ୍ତେ ଆସିଲା ପରେ ଏଇଠି ଆଜି ଦି ଚାରିଟା ରିଲ୍ସ ବନେଇବୁ, ତାପରେ ବାହାରିବୁ ଏଠୁ ଆଉ।
ଏ ଗୋଟେ ଭଞ୍ଜା, ଇଏ ପିଜେ କଲେଜ ଫୁଲ ଫର୍ମ କ'ଣ କିରେ?
ପିଜେ କଲେଜ ମୁଁ ଜାଣିନି ଆକ୍ଚୁଆଲି ମୁଁ ଜାଣିନି ପିଜେ କଲେଜର ଫୁଲ୍ ଫର୍ମ।
ମୁଁ ଦି ତିନିଟା କାଟିଛି, people joker, personal joker, private joker.
ଢୋ କେମିତି ଦେବି ଯେ?
ଚିକୁ ଭାଇଙ୍କୁ ପଚାରିଛି ପିଜେ କଲେଜ ଫୁଲ ଫର୍ମ କ'ଣ, ଦେଖିବେ ଜାଣିବେ।
ତା ଭିତର ଦେଖନ୍ତୁ, ପୁରା ବଢ଼ିଆ ସେ ବନେଇଛନ୍ତି ପୁରା। ଏଇଟା ତା ଫ୍ରଣ୍ଟଟା କଲେଜର ଫ୍ରଣ୍ଟଟା ଏଇଟା।
ମୋର video ହବ ତ? ଆମେ ସବୁ ଅଛୁ, ବଟ୍ ଆମର କଲର ଚେଞ୍ଜ ହେଇଯାଇଛି ସାର୍ଟ ପ୍ୟାଣ୍ଟରେ। ଇଏ ଚିକୁ ଭାଇ।
ଭିଡ଼ିଓଟା ମୋର।
ଦେଖ, ଆସୁ ଆସୁ ଭିଡ଼ିଓ ବହୁତ ଲେଟ୍ରେ ଆସିଲେ, ତ ତାଙ୍କର ଭିଡ଼ିଓ ବନେଇବି। ତ ବର୍ତ୍ତମାନ ଏଇଠି ମ୍ୟାଡ଼ାମ୍ ବି ଆସିଛନ୍ତି, ବଟ୍ ଆମର ଡ୍ରେସ୍ ସବୁ ଅଲଗା ଅଲଗା ହେଇଯାଇଛି, କିନ୍ତୁ ଆମେ ମଣିଷ ଗୋଟେ। ଏଇ ଭଣଜା ରାଢୁଆ ଭଣଜା। ତ ଆମର ଡ୍ରେସ୍ ଅଲଗା, ବଟ୍ ଆମେ ମଣିଷ ଗୋଟେ। ଇଣ୍ଟ୍ରୋଡକ୍ସନ୍ ତ ଭିଡ଼ିଓ ବହୁତ ଲେଟ୍ ରହୁଛି, ଆଉ ଟିକେ ପରେ ଗପିବା। ତ ଟାଇମ୍ର ଟିକେ ଅଭାବ ଯୋଗୁଁ ଆଜି ଗୋଟେ ଭିଡ଼ିଓ ହେଇପାରୁଛି। ତ ଏଥିରେ ନୂଆ ଜଣେ ଆମର ଭାଇ ଆଡ଼୍ ହେଉଛନ୍ତି, ବଟ୍ ଆମେ ତାଙ୍କୁ ପରେ ଇଣ୍ଟ୍ରୋଡକ୍ସନ୍ କରିବୁ। ଖାଲି ଭିଡ଼ିଓଟା ଦେଖ। ପୁରା ଶୋଇ ପଡ଼ିଲେଣି, ବସି ଯାଇଛନ୍ତି। ତ ସେପଟେ ଆମର ସେ ତିନି ଜଣଙ୍କ ଭିତରେ ଆଉ ଜଣେ ନୂଆ ଅଛନ୍ତି।
ତମେ ରୁହ।
ତ ଆମେ ସେଠି ରିଲ୍ ସାରିଦେଲୁ, ଅଲରେଡ଼ି ରିଲ୍ କମ୍ପ୍ଲିଟ୍ ହେଇଗଲା କିଛିଟା କିଛି ମାତ୍ରାରେ। ତ ଏବେ ସେଇ ପିଜେ କଲେଜ ସାମ୍ନାରେ ହିଁ, ରେସିଡେନ୍ସ କଲେଜ ସାମ୍ନାରେ ଆଉ ଗୋଟେ ଚା ଦୋକାନ ଥିଲା, ସେଇଠି ଆମେ ଆସିକି ପିଇବୁ। ତ ଓମଫେଡ୍ ପାଖରେ ଏଠି ସମସ୍ତେ ଚା ପିଇବା ପାଇଁ ରେଡ଼ି ହେଇଗଲେଣି। ହଁ, ସେଠି ଚାଲିଛି। ଭାଇ ପୁରା କଳା କାଠ ଦେଖାଉଛନ୍ତି ନା ଆମର ଏଥିରେ ଇଫେକ୍ଟ ପଡୁନି, ଜଣା ପଡୁନି। ବୋପା ଭାଇ ବନ୍ଧୁର ସମ୍ପର୍କ। ତାପରେ ଆଜି ଆମର ଗୋଟେ ନ୍ୟୁ ଭାଇ ଆସିଛନ୍ତି, ଯାହା ନାଁ ହଉଛି ଭକ୍ତି। ତ ମୁଁ ଭଲ ଭାବରେ କହୁନି, ବଟ୍ ଭାଇ ବହୁତ ଫେଭରେଟ୍ ମୋର। ତ ପାଣି ମାଗିଲେଣି।
ପାଣି ଟିକେ ଭାଇ ଦବ। ହାଇ, ଜୟ ଜଗନ୍ନାଥ, ନମସ୍କାର। କଣ ନ୍ୟୁ ଭାଇ କହିଲା? ଗୋଟେ ପୁରୁଣା ଭାଇ କଣ ଗୋଟେ ଅଛି କି?
ଭାଇଙ୍କର ଆଗରୁ ବହୁତ ଗୁଡ଼ାଏ କମେଡି ଦେଖିଛି, ମତେ ବହୁତ ପସନ୍ଦ ଲାଗେ।
ତଥାପି କେତେ ଗୁଡା, ତଥା କେତେ ଗୁଡା ହବ?
କେତେ ଗୁଡ଼ାଏ ଗୋଟେ ଆଜି ଗୋଟେ ଭିଡ଼ିଓ ଦେଖିଲି, ସେଥିରେ ହସି ହସି ପେଟ ଫାଟିଗଲା।
ଫାଟି ନାହିଁ ତ ପେଟ? ନା, ପେଟଟା ଫାଟିନି, ଠିକ ଅଛି।
ଫାଟିନି, କମେଇକି ରଖିଦେଇଛି।
ପେଟ ଫାଟିବ ଫାଟିବ ହଉଛି।
ଚା ଟିକେ ଦିଅ ମତେ, ଥଣ୍ଡା ଟିକେ ଦିଅ।
ଆମର ତ ପାଣି ଦରକାର ନାହିଁ, ତାର ତ ଝାଳ ବୋହିକି ହାତ ଧୋଇ ହେଇଯାଉଛି।
କେହି ଜଣେ ଧର ମୋର, ନହେଲେ ପୁରା ବାହାରିଲାଣି ଏ କଳାଠୁ। ଆପଣ ବି ଗୋଟେ ସନ୍ଧ୍ୟାରେ ଚା କପେ ମାରନ୍ତୁ।
ଚା ସହିତ ନିମିକିରି ଖାଇବା ଯେଉଁ ମଜା ଅଛି ଆଉ କୋଉଥିରେ ନାହିଁ। ଆପଣମାନେ ବି ଟ୍ରାଏ କରନ୍ତୁ, ଚା ସହିତ ନିମିକି ମିଶେଇ ଖାଇବେ। ନିମିକି ଦେଖିଥିଲି, ଶୁଣିଥିଲି ତିନି କଣିଆ, କିନ୍ତୁ ଏଇଟା ହେଉଛି ଚାରି କଣିଆ ନିମିକି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆମର ଗୋଟେ କୁକୁର ଆଇଛି ନାଗାଲାଣ୍ଡର। ଦେଖନ୍ତୁ ତା ମନ ଦୁଃଖ। ଖାଇବ?
ତ ଭାଇଙ୍କୁ ସବୁ ଲାଙ୍ଗୁଏଜ ଜଣା।
ମୁଁ ଚା ହେଇଗଲା। ତ ଏବେ ଆମେ ଆସିକି ପହଞ୍ଚିଲୁ ସିମ୍ଫୋନି ମଲରେ। ମାମୁଁ ବସିଛି ଏଠି, ସୁକୁଟା ସାହୁ।
ଶୁକୁଟା ଏଇଥିପାଇଁ ଯେ ଏଇଠି ଦେଖ, ଏଇଟା ମୁଁ କାଟିଛି। ଏଇଟା ଏ କୁଆଡ଼େ ହେଲା? ଏପଟେ।
ସେଇଟା ଦେଖାଯିବନି। ସେଇଟା ସେ ଏଇଥିପାଇଁ ଦେଖାଉଛି କି ମାମୁଁକୁ ମୁଁ କହିଲି କି ଗୋଟେ ପିଜା ଅର୍ଡ଼ର କର।
ଆଜି ହାତରୁ ପଇସା ଦେଇକି ନିଜ ହାତରୁ ପିଜାଟି ଅର୍ଡର କରିଛନ୍ତି, ସେଥିପାଇଁ ମୁହଁଟା ତାଙ୍କର
ହାତରୁ କି ନ ହାତରୁ ଜଣା ପଡ଼ିବ। ସବୁ ଜାଗାରେ ସିଏ ମୋତେ ପେମେଣ୍ଟ କରଉଛି, ମୁଁ ଜାଣିଛି। ମୁଁ ପେମେଣ୍ଟ କଲେ କ'ଣ ହବ, ମୁଁ ସେତିକି କରୁଛି।
ତ ଯେହେତୁ ଦେଇଛନ୍ତି ସାର୍, ସେଥିପାଇଁ ରାଗିକି ଆଇଲେ, ବିଲ୍ଟାକୁ ମୋଡ଼ି ମାଡ଼ିକି ମୋ ଉପରକୁ ଫୋପାଡ଼ି ଦେଲେ। ତ ବିଲ୍ଟା ଏଠି ପଡ଼ିଥିଲା। ପୁଣି ଏବେ କହିଲେ କି ଆଉ ବିଲ୍ଟା ଦିଅ, ରାଗିକି ସିନା ଫୋପାଡ଼ି ଦେଲି, ଆଉ ବିଲ୍ଟା ନଦେଲେ ପିଜା ମିଳିବନି। ତ ସେଥିପାଇଁ ପୁଣି ନେଇକି ଗଲାଣି, ଏଠି ଯାଉଛି ପିଜା ଆଣିବା ପାଇଁ ଗଲା ସେ। ତ ଏଠି ବସିକି ବୋର୍ ହେଉଥିଲୁ, ତ ପାଣି ବୋଟଲଟା ମଗେଇଲୁ। ମୁଁ କହିଲି ଚାଲ ଖାଇଦେବା କ'ଣ ଟିକେ। ଆମେ ଅଲରେଡ଼ି ସେଠି ଚା ପିଇଲୁ, ଚା ପିଇକି ପେଟିସ୍ ଆଉ ବିସ୍କିଟ୍ ବଗେରା ଖାଇଦେଲୁ, ଇଚ୍ଛା ନଥିଲା। ଫିର୍ ବି ଟିକେ ଆସିଲା ପରେ ଆଉ ଟିକେ ଇଚ୍ଛା ହେଲା ଖାଇବାକୁ। ମୁଁ କହିଲି ଟିକେ ମଗେଇ ଦେଇ ଖାଇଦେବା ଆଉ। ତ ସାର୍ ପିଜା ଧରିକି ଆସିଗଲେ ଏବେ। ଆଁ ଲୋ ବୋପା ନା ହୋ।
ଯାହା ବି ହଉ, କିନ୍ତୁ ପିଜା ଆସିଛି ମାନେ ଖୁସି। ପ୍ଲେଟ୍ରେ ଦେଇଛନ୍ତି। ମୁଁ ଭାବିଲି ଗୋଟେ ପିଜାଟା ଗୋଟେ ପ୍ୟାକେଟ୍ କରିଦେବେ।
ନାଇଁ, ପ୍ୟାକେଟ୍ ଦେଇଥିଲେ ତତେ ହୋମ୍ ଡେଲିଭରି ହେଇଥିଲେ ପ୍ୟାକେଟ୍ ଦେଇଥାନ୍ତେ।
ମୁଁ ଏତେ କଥା କ'ଣ ଜାଣିଛି? ମୁଁ ଥରେ ତ ଗୋଟେ ଜାଗାକୁ ଯାଇଥିଲି, ପିଜାଟା ପୁରା ଏମିତି ଆଣିକି ଥୋଇଲେ, ପୁଣି ପ୍ୟାକେଟରେ, ପୁଣି ତାଙ୍କ ଜାଗାରେ ପ୍ଲେଟ୍ରେ ଦେଇଛନ୍ତି। ଆଜି ମୁଁ ଭାରି ଖୁସି, କାରଣ ବହୁତ ଖୁସି ଲାଗୁଛି ଯେ ମୋତେ ଘରୋଇ ଭଳିଆ ବ୍ୟବହାର କରୁଛନ୍ତି। ବଟ୍ ମୋ ବିଲ୍ କାହିଁ? ବିଲ୍ଟା ବି ରଖି ଦେଖି ଦେଖି ଖାଇବି, because ଶାନ୍ତି ମିଳିବ, ଶାନ୍ତି।
ବହୁତ ହି ଭଲ ଦେଖାଯାଉଛି କିନ୍ତୁ। ଆକ୍ଚୁଆଲି ସତ କଥା କହିବି, ମୋତେ ପିଜା ଖାଇବାକୁ ବହୁତ ଅସନା ଲାଗେ, କାହିଁକିନା ତା ଦେହରୁ ଯେଉଁ ଇଏ ଗୁଡ଼ାକ ବାହାରେ ନା ଲାଗି ଲାଗିକି ପୁରା ଅଠା ଅଠା ଟାଇପ୍ର, ତ ମୋତେ ଭଲ ଲାଗେନି।
ତଥାପି ଇଚ୍ଛା।
ଫିର୍ ବି ମୁଁ କହିଲି ନାଇଁ, ଟ୍ରାଏ କରିବା, ଦେଖିବା, କାହିଁକିନା ସମସ୍ତେ କୁହନ୍ତି ପିଜା ପାଇଁ ପୁରା ପାଗଳ ହେଇକି ମରିଯାନ୍ତି ପୁରା। ତ ମୁଁ ସେଥିପାଇଁ ମୁଁ କହିଲି ନେଇ ଆସ ଗୋଟେ, ମଗେଇ ଟ୍ରାଏ କରିବା କେମିତି ଲାଗୁଛି।
Where is pizza? Where is pizza? Pizza is here. Pizza here. ଜାଣି କାହିଁ କରନ୍ତି ଚାରି ଖଣ୍ଡ ନହେଲେ ଛଅ ଖଣ୍ଡ, ଖଣ୍ଡ ଖଣ୍ଡ କାହିଁ କରନ୍ତି? ଆମକୁ ଗୋଟେ ଚାକୁ ଧରେଇଦେବେ, ଆମେ କାଟିକି ଖାଇବୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଛାଡ଼, ଆଡ଼ଜଷ୍ଟ କରିକି। ଆକ୍ଚୁଆଲି ମୁଁ ଖାଇନି, ବଟ୍ ଖାଇଦେଉଛି ଆଜି ଆଉ।
ଖାଇବାକୁ ତ ପଡ଼ିବ। ଏଇଟା ଦେଖିଦେଉଛି ମୁଁ, ଏଇଟା ନ ଖାଇଲା ବେଳକୁ ଏଇଟା ଦେଖୁଛି, ଏଇଟା। ମୁଁ ଆଜି ବସି ବସି ଯିବି। ଏତେ ସୁବିଧା ଦେଇଛନ୍ତି, ସିଟ୍ରେ ଚାଲିବ, ପୁଣି ବସି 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 ଯିବି।
ତ ଆମର ଏଠି ଖାଇବା ପିଇବା ସରିଗଲା। ଆଜି ଦିନରେ ବୁଲାବୁଲି ଏଇଠି ଖତମ। ତ ଏବେ ଆମେ ଚାଲିଲୁ ମାମୁର ମୋର ଘରକୁ।
ଯଦି ଆପଣମାନଙ୍କର କିଛି ଲୁଗା କାଚିବା ପାଇଁ ଅଛି, ଦେନ୍ ମୋତେ କଲ୍ କରନ୍ତୁ। ମୁଁ ଆଜିଠାରୁ ଲୁଗା କାଚିବି ଆଉ ସମସ୍ତଙ୍କର ବାସନ ମାଜିଦେବି ଆଉ ଘରେ ସମସ୍ତଙ୍କ ପାଇଁ ଖାଇବା ପିଇବା ସବୁ କିଛି ଆଣିଦେବି। ତ ଆପଣମାନେ ମୋତେ କଲ୍ କରନ୍ତୁ। ମୋ କଲ୍ ନମ୍ବର ହେଉଛି, ମୋର ଇନଷ୍ଟା ID Simanchal Padhi ଆଉ ମଜ ID ମାମୁଦି ଚାପ୍ଲିନ୍ ଆଉ ଇଏ ମୋର ୟୁଟ୍ୟୁବ୍ ହେଉଛି କମିକ୍ ମାମୁଁ ଡାଇରିଜ୍। ମୋତେ କଲ୍ କରି ଶୀଘ୍ର ରିପ୍ଲାଏ ଦିଅନ୍ତୁ। ମୁଁ
ଭଣଜା ତାଙ୍କ ନାଁ ଖାଲି କେବଳ